ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ଆଶଙ୍କା, ଚିନ୍ତା ପ୍ରକଟ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଆହୁରି ବଢ଼ିବ, ପରେ ଏହା ଯୁଦ୍ଧର ରୂପ ନେବ। କେବଳ ସେତିକି ନୁହେଁ, ପାକିସ୍ତାନ ମଧ୍ୟରେ ବି ସଂଘର୍ଷ ବଢ଼ିବା ସମ୍ଭାବନା ରହିଛି। ଆମେରିକାର ଗୁଇନ୍ଦା ସଂସ୍ଥା ଜାରି କରିଥିବା ତାର ବାର୍ଷିକ ରିପୋର୍ଟରୁ ଏଭଳି କିଛି ଖୁଲାସା କରିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏଲ୍ଏସି ନିକଟରେ ଏବେ ଉଭୟ ଚୀନ ଏବଂ ଭାରତୀୟ ସେନା ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ପରସ୍ପରକୁ ଟକ୍କର ଦେବାକୁ କଡ଼ା ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଆମେରିକାର ଗୁଇନ୍ଦା ସଂସ୍ଥା ଜାରି କରିଥିବା ବାର୍ଷିକ ରିପୋର୍ଟରେ କହିଛି ଯେ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ବଢୁଥିବା ସ୍ଥିତିରେ ଆମେରିକାର ନାଗରିକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ଉଭୟ ଦେଶ ଆମେରିକାର ହସ୍ତକ୍ଷେପ ଲୋଡ଼ିପାରନ୍ତି ବୋଲି ଗୁଇନ୍ଦା ବିଭାଗ ତା ରିପୋର୍ଟରେ କହିଛି। ୟୁଏସ୍ ଇଣ୍ଟେଲିଜେନ୍ସ ବାର୍ଷିକ ରିପୋର୍ଟ ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ସେନା ପାକିସ୍ତାନ ଏବଂ ଚୀନକୁ ଜବାବ ଦେବ। ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ବଢୁଥିବା ତିକ୍ତତା ଆଗକୁ ଯାଇ ଯୁଦ୍ଧରେ ପରିଣତ ହୋଇପାରେ ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ତେବେ 2020ରୁ ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଏବେ ବି ଥମି ନାହିଁ। ଏଲ୍ଏସିରେ ଉଭୟ ପକ୍ଷରୁ ସେନା ମୁତୟନକୁ ବଢ଼ାଯାଉଛି। ଉଭୟ ଦେଶର ସେନାଙ୍କ ମଧ୍ୟରେ ବାରମ୍ବାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଚୀନ ଓ ଭାରତ ଏହି ସମସ୍ୟାର ସମାଧାନ ପାଇଁ ଲଗାତାର ଦ୍ୱିପାକ୍ଷିକ ସୀମା ବାର୍ତ୍ତା କରୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନି। ତେବେ ଏହି ରିପୋର୍ଟକୁ ଚିନ୍ତାର ବିଷୟ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, ଭାରତ ବିପକ୍ଷରେ ପାକିସ୍ତାନ ସବୁବେଳେ ଆତଙ୍କବାଦୀକୁ ସମର୍ଥନ କରିଆସିଛି। ଅନେକ ଥର ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ତେଣୁ ଅନୁମାନ କରାଯାଉଛି କି ଆଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତୀୟ ସେନା ଠିକ୍ ସମୟରେ ଜବାବ ଦେବ। Bureau report, TV PCR.